ମହାପ୍ରଭୁଙ୍କ ସମ୍ମୁଖରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରାତଃ ସମୟରେ ଭକ୍ତମାନେ ଅପେକ୍ଷା କରିଛନ୍ତି, ଆଉ ବାକ୍ୟ ବ୍ୟୟ କରିବାନି, ସିଧା ସ୍ୱାଗତ କରିବା। କ'ଣ ରହିଛି ତାଙ୍କର ଅନୁଭୂତି? ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଆଜ୍ଞା, ମୋ ନାଁ ହେଲା ସଞ୍ଜୟ ବାରସତିଆ। ମୁଁ ମିଗ୍ ନଗରୀ ସୁନାବେଡ଼ାରୁ ଆସିଛି।
ମିଗ୍ ନଗରୀ ସୁନାବେଡ଼ା, ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ, HL।
ଆଜ୍ଞା, ଆମେ ସମସ୍ତେ ଯେତିକି ଆସିଥିଲୁ ସମସ୍ତେ ହେଲୁ HL ରେ ସମସ୍ତେ ଜବ୍ କରୁଛୁ।
HL ରେ ରହୁଛନ୍ତି, ମାନେ ସୁନାବେଡ଼ାରେ କୋଉ ଜୋନ୍?
ଆଜ୍ଞା, ମୁଁ ସୁନାବେଡ଼ାର ବି ଜୋନ୍ରେ ରହୁଛି।
ବି ଜୋନ୍ରେ ରହୁଛନ୍ତି। ଆରେ ବାহ, ଯାହା ହଉ, ସେଠି ରହିବା କେତେ ବର୍ଷ ହେଲାଣି?
ଆଜ୍ଞା, ସେଇଠି ରହିବାଟା ମୋର 11 ବର୍ଷ ଏବେ ଚାଲିଛି। ଆକ୍ଚୁଆଲି ଗତକାଲି ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପଠାରେ ଗୋଲ୍ଡେନ୍ ମିଗ୍ କଳା ପରିଷଦର ଆନୁକୂଲ୍ୟରେ ଆମର ବ୍ରହ୍ମନାଦ ନାମରେ ଗୋଟେ ଡ୍ରାମା ଥିଲା। ଆମେ କାଲି ପରିବେଷଣ କରିଥିଲୁ ରବୀନ୍ଦ୍ର ମଣ୍ଡପରେ। ତାପରେ ଏଇ ଜଗନ୍ନାଥଙ୍କ ଡୋରି ଲାଗିଲା, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଲୁ।
ଆଜି ଜଣେ ଏମିତି ବ୍ୟକ୍ତି ବିଶେଷଙ୍କ ସହିତ ଆମର ଅନୁଭୂତି କାର୍ଯ୍ୟକ୍ରମ ସାକ୍ଷାତ ହେଇଛି, ଧନ୍ୟ ମନେ କରୁଛୁ ଆମେ। ଆପଣ ଅଭିନୟରେ ଥିଲେ, କ'ଣ କରୁଥିଲେ?
ଆଜ୍ଞା, ମୁଁ ଜଣେ ଅଫିସ୍ ଷ୍ଟାଫ୍ ଥିଲି ଅଭିନୟରେ। ମାନେ ମୋର କ୍ୟାରେକ୍ଟର ଥିଲା ସଞ୍ଜୟ ବାବୁ। ଆମେ ଜଣେ କ୍ୟାନ୍ସର ପେସେଣ୍ଟ, ଯିଏ ଆମର ମେନ୍ କ୍ୟାରେକ୍ଟର ମାନସ କୁମାର ଆଚାର୍ଯ୍ୟ ଯିଏ ରୋଲ୍ କରିଥିଲେ, ତାଙ୍କର ଟ୍ରିଟମେଣ୍ଟ ପାଇଁ ଆମ ଅଫିସ୍ ଷ୍ଟାଫ୍ ତରଫରୁ ଆମେ ଯାହା ସାହାଯ୍ୟ କରିପାରିବୁ ତାର ଗୋଟେ ସୁବ୍ୟବସ୍ଥା କରିଥିଲୁ। ଏଇଆ ଥିଲା ଆମର କାମ।
ବହୁତ ସୁନ୍ଦର। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇ ଆପଣଙ୍କର ଅନୁଭୂତି କ'ଣ ରହିଛି?
ଆଜ୍ଞା, ସିଏ ତ ହେଲେ ଜଗତର ନାଥ ଜଗନ୍ନାଥ। ଯିଏ ତାଙ୍କୁ ଯାହା ମାଗିଛି ସେଇଆ ପାଇଛି। ମୁଁ ଆଉ ମାନେ ଛାର ମନୁଷ୍ୟଟିଏ, ମୁଁ ଆଉ ତାଙ୍କ ବିଷୟରେ କ'ଣ କହିବି? ସିଏ
ଆପଣଙ୍କ ଘରଟା କୋଉଠି, ନିଜ ଜନ୍ମସ୍ଥାନ?
ଆକ୍ଚୁଆଲି ମୋର ଜନ୍ମସ୍ଥାନ ହେଉଛି ଆଜ୍ଞା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଆଉ ବଡ଼ଗାଁ ବ୍ଲକର ସିଙ୍ଗାରମୁଣ୍ଡା ଗ୍ରାମରେ।
11 ବର୍ଷ ଚାକିରି, ଚାକିରି ପୂର୍ବରୁ ମହାପ୍ରଭୁଙ୍କୁ ଟିକେ ଡାକିଥିଲେ?
ନିଶ୍ଚୟ ଆଜ୍ଞା, ଚାକିରି ପୂର୍ବରୁ ବି ଅନେକ ଥର ଆସିଛି, ଠାକୁରଙ୍କୁ ମୁଣ୍ଡିଆ ମାରିଛି, ଗୁହାରି କରିଛି, ପ୍ରଭୁ ଡାକ ଶୁଣିଛନ୍ତି। ଆଉ ତାଙ୍କ ଦୟାରୁ ଆଜି ମୁଁ ମିଗ୍ ନଗରୀ ସୁନାବେଡ଼ାରେ ଜବ୍ କରୁଛି।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ଯାହା ହଉ, ଇଏ ମହାପ୍ରଭୁଙ୍କ ଦୟା। ଏ ସବୁ ଭିତରେ କେମିତି କ'ଣ ଅନୁଭବ ରହିଛି?
ଆଜ୍ଞା, ସବୁ ଭିତରେ ଯେତେବେଳେ ବି ଜଗନ୍ନାଥଙ୍କ ପାଖକୁ ଆସୁଛେ, ଯେତେ ଦେଖୁଥିଲେ ବି ମନ ମାନୁନାହିଁ, ଲାଗୁଛି କି ମୁଁ ଆଉ ଟିକେ ଦେଖୁଥାନ୍ତି। ଆଜି ବି ଠିକ୍ ସେ ଅନୁଭୂତି ଥିଲା ଯେ ପ୍ରଭୁଙ୍କୁ ଯେତେ ମନ ଭରି ଦେଖିଲେ ବି ଆହୁରି ଦେଖିବାର ଇଚ୍ଛା ହେଉଥାଏ। ସେ ତ ହେଲେ ଜଗତର ନାଥ, କ'ଣ କହିବି ସେ କାଳିଆ ଠାକୁରଙ୍କ ବିଷୟରେ ଆଉ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ, ଆପଣ ସେମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଆଜ୍ଞା, ଏତିକି କହିବି, ଯେତେବେଳେ ବି ଆସୁଛନ୍ତି ସେଇ ଜଗନ୍ନାଥଙ୍କ ଉପରେ ଆପଣଙ୍କ ଭରସା ଥାଉ। ଆପଣ ସବୁବେଳେ ସେଇ ଜଗନ୍ନାଥଙ୍କୁ ଭରସା ରଖିଥାନ୍ତୁ, ମନସ୍କାମନା କରୁଥାନ୍ତୁ, ଦେଖିବେ ନିଶ୍ଚୟ ଆପଣଙ୍କର ମନୋବାଞ୍ଛା ପୂର୍ଣ୍ଣ ହେବ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଜଣେ କଳାକାରଙ୍କର ମାନେ ଅନୁଭୂତି କଥାକୁ ଆପଣମାନେ ଶ୍ରବଣ କରୁଥିଲେ। ଯାହା ହଉ, ମହାପ୍ରଭୁ ବହୁ ଡାକିଲେ, ମହାପ୍ରଭୁ ତାଙ୍କର କଥା ଶୁଣିଲେ। ଏବେ ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି, ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ। ମୁଁ କୁଆଁପାଳ ମାହାଙ୍ଗା କଟକରୁ ଧର୍ମେନ୍ଦ୍ର ଦାସ ଆସିଛି, ଜଳେଶ୍ୱରପୁର ମଧୁବନ ଗ୍ରାମରୁ। ଜୟ ଜଗନ୍ନାଥ।
କୁଆଁପାଳ ମାହାଙ୍ଗା କଟକ, ମାହାଙ୍ଗା, ତିର୍ତ୍ତୋଲ, ଏରସମା, ହଁ, ବଢ଼ିଆ ଜାଗା, ଚାଷ ଜାଗା ମଧ୍ୟ। ହଉ ସାର୍, କେମିତି କ'ଣ ଅନୁଭୂତି ରହିଛି?
ସାର୍, ଅନୁଭୂତି ସବୁବେଳେ ତ ଥାଏ, କେମିତି ଯେତେ ବି କଷ୍ଟ ହଉ, ଦୁଃଖ ଆସୁ, କଷ୍ଟ ଆସୁ, କାଳିଆ ସାଆନ୍ତକୁ ଦେଖା କରିବା ପାଇଁ। ଯାହା ହଉ, ଆଜି ଆମର ସୁବର୍ଣ୍ଣ ସୁଯୋଗ ଥିଲା, ସଠିକ୍ ସମୟରେ ଆମେ କାଳିଆ ଠାକୁରଙ୍କୁ ଦର୍ଶନ କରିଛୁ, ସେଥିପାଇଁ ଆମେ ଧନ୍ୟ ମନେ କରୁଛୁ।
କାଳିଆ ସାଆନ୍ତଙ୍କୁ ଦର୍ଶନ କରି ଧନ୍ୟ ମନେ କରୁଛନ୍ତି। ୟା ପୂର୍ବରୁ କେବେ ଆସିଥିଲେ?
ଆ ପୂର୍ବରୁ ଗତ ଏକ ବର୍ଷ ତଳେ ଆସିଥିଲି। ସେ ବହୁତ ପୁରୁଣା ଦିନରୁ, ସେ ସମୟ ଆଉ ବର୍ତ୍ତମାନର ସମୟ ବହୁତ ପରିବର୍ତ୍ତନ ହୋଇଯାଇଛି।
ପରିବର୍ତ୍ତନ ଜାଗା ହେଇଛି ନା ଆପଣ ମଧ୍ୟ କିଛି ହେଇଛନ୍ତି?
ନାଇଁ, କାଳିଆଙ୍କ କୃପାରୁ ତାଙ୍କର ଆଶୀର୍ବାଦ ରହିବା ଦ୍ୱାରା ନିଶ୍ଚିନ୍ତ ରୂପରେ କିଛିଟା ପରିବର୍ତ୍ତନ ଆମ ଜୀବନରେ ହେଇଛି, ସେଇ ବଡ଼ ଜଗନ୍ନାଥ, ଜୟ ଜଗନ୍ନାଥଙ୍କ ତରଫରୁ।
ଆପଣଙ୍କର କ'ଣ ପରିବର୍ତ୍ତନ ହେଇଛି ଟିକେ କହିବେ?
ଆଜ୍ଞା, ଆକ୍ଚୁଆଲି ମୁଁ ବି ସେଇ ସୁନାବେଡ଼ା ମିଗ୍ କାରଖାନାରେ କାର୍ଯ୍ୟରତ ବର୍ତ୍ତମାନ ସୁଦ୍ଧା। ଆଉ ଯାହା ହଉ, କାଳିଆ କୃପାରୁ କର୍ମ ପାଇ ମୁଁ ବହୁତ ଖୁସି। ସେଥିରେ ସବୁ ସେଇ କାଳିଆଙ୍କ ଇଚ୍ଛା।
ସବୁ ସେଇ କାଳିଆଙ୍କ ଇଚ୍ଛା। ଆପଣ ଏଇ ମିଗ୍ ଜୋନ୍ରୁ ଆସିଛନ୍ତି ସୁନାବେଡ଼ା।
ତେବେ ସୁନାବେଡ଼ାରେ ମଧ୍ୟ ଜଣେ ଜଗନ୍ନାଥଙ୍କ ମନ୍ଦିର ମଧ୍ୟ ସେଠି ଅଛି ମହାପ୍ରଭୁଙ୍କର, NSC market. ହଁ, ତେବେ ଆପଣ ବି କେଉଁ ଜୋନ୍ରେ?
ମୁଁ RA 707।
RA zone. ଆରେ ଉଠାଣି ଜାଗାଟା ସେପଟୁ ମେଡିକାଲ ପାଖ ଇଏ।
ଆଜ୍ଞା ସାର୍, ଆଜ୍ଞା।
ମେଡିକାଲ ସେଇଠି, ପୋଷ୍ଟ ଅଫିସ ସେଇଠି। ଯାଅ। ଆଚ୍ଛା ହଉ, ତେବେ ଆପଣ କେତେ ବର୍ଷ ହେଲା ରହିଲେ?
ମୁଁ 8 ବର୍ଷ ହେଲା ରହିଛି।
8 ବର୍ଷ। ମହାପ୍ରଭୁଙ୍କୁ ନେଇ କ'ଣ କେମିତି ଅନୁଭୂତି ଅଛି, ଆପଣ କ'ଣ ଅନୁଭବ କରିଛନ୍ତି?
ନାଇଁ, ମହାପ୍ରଭୁଙ୍କର ତ କୃପା ଅନେକ ଅଛି, ଆଉ ଅନୁଭୂତି କହିଲେ ପୁରା ଅପାର ତାଙ୍କର। ଆଉ ଯାହାକି ଯେତେ କଷ୍ଟ ଆସୁ ଜୀବନରେ, ସେଇ କାଳିଆ ଠାକୁରଙ୍କ ନାଁ ନେଲେ ସବୁ ଦୁଃଖ ଖଣ୍ଡନ ହୁଏ ଏବଂ ଖୁସି ଶାନ୍ତି ମାଡ଼ି ଆସେ।
କେବେ ଆସିଛି ଆଉ ଖଣ୍ଡନ ହେଇଛି, ଏକ୍ଜାମ୍ପଲ?
ନିଶ୍ଚୟ, ଏମିତି ବହୁତ ସମୟ ଆସିଛି। ମୋ ଜୀବନ କାଳ ଭିତରେ 3 ଥର ମୋ ମୃତ୍ୟୁ ମୁଖରୁ ବଞ୍ଚିଛି। ଗୋଟିଏ ଉଦାହରଣ, 2017 ମସିହା ଜୁଲାଇ 21 ତାରିଖ ହୀରାଖଣ୍ଡ ଆକ୍ସିଡେଣ୍ଟ ହେଇଥିଲା। ମୁଁ S2 ବଗିରେ ଥିଲି। ସେଇ କାଳିଆଙ୍କ କୃପାରୁ ଜୁନାଗଡ଼ ଲିଙ୍କର 12ଟି ବଗି ଲାଗିବା ଫଳରେ ମୁଁ, ମୋ ବାପା, ବୋଉ 3 ଜଣ ସୁରକ୍ଷିତ ଭାବରେ ପୁଣି ସେଇ କଟକ ପ୍ରତ୍ୟାବର୍ତ୍ତନ କରିଥିଲୁ ହୀରାଖଣ୍ଡରେ। ସେଇଟା ହିଁ ଜୀବନର ବହୁତ ସେଇ କାଳିଆ ସାଆନ୍ତଙ୍କର ମୋର ଆଶୀର୍ବାଦ। ତାଙ୍କରି ଆଶୀର୍ବାଦରୁ ମୁଁ ଆଜି ପୁନର୍ଜନ୍ମ ପାଇଛି।
ଆକ୍ସିଡେଣ୍ଟ କୋଉଠି ହେଲା? ରାୟଗଡ଼ା ପାରି ହେଲା ପରେ ନା?
ରାୟଗଡ଼ା ପରେ, ଡିନର ସାରିବା ପରେ 10:30ରେ କୁନେରୁ ଷ୍ଟେସନରେ ହୋଇଥିଲା।
ଓ, ମାନେ ସେ ତ ସର୍ଟ ଷ୍ଟପେଜ ସବୁ ସେ କଟାକଟି ହେଇକି ସବୁ ରାସ୍ତା ତିଆରି ହେଇଥିଲା, ନୂଆ ନୂଆ ଚାଲିଥିଲା ବୋଧେ ସେତେବେଳେ ଟ୍ରେନ୍, କାରଣ ଆରମ୍ଭ ହେଉଥିଲା ସେ ସମୟରେ ବୋଧେ, କାରଣ ତା ପୂର୍ବରୁ ତ ବାଇ ରୋଡ ଯିବାକୁ ପଡୁଥିଲା ବସ୍ରେ, ନାଇଁ?
ଆଜ୍ଞା।
ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଏତିକି ଦେବାକୁ ଚାହେଁ, ସେଇ କାଳିଆ ଠାକୁରଙ୍କ ପାଖରେ ଯାହା ବି ମନର ଦୁଃଖ ରହିଛି ତାଙ୍କ ଆଗରେ ପରିବେଶ କଲେ ସେ କାଳିଆ ଠାକୁର ଜଗତକୁ ଦେଖୁଛନ୍ତି, ନିଶ୍ଚିନ୍ତ ଆମମାନଙ୍କର ଭକ୍ତମାନଙ୍କର ଦୁଃଖ ଖଣ୍ଡନ କରିବେ। ଜୟ ଜଗନ୍ନାଥ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ଆପଣ ଦେଖନ୍ତି ନା ଆଉ ସାଙ୍ଗସାଥିମାନଙ୍କୁ ଦେଖେଇବାର ବି ସୁଯୋଗ ଦିଅନ୍ତି?
ନାଇଁ, ମୁଁ ତ ବର୍ତ୍ତମାନ ସେଠି ରୁମ୍ରେ ଏକୁଟିଆ ଅଛି। ବାପା ବୋଉ ସବୁବେଳେ ଜୟ ଜଗନ୍ନାଥ ଟିଭି ଆଉ ପ୍ରାର୍ଥନା ସବୁ ଏନ୍ଜୟ କରନ୍ତି। ମାହାଙ୍ଗାରେ ଘରେ ଅଛନ୍ତି ବାପା ବୋଉ, ମୁଁ ଏକୁଟିଆ ସେଠି ସୁନାବେଡ଼ା।
ଆପଣ ଜୟ ଜଗନ୍ନାଥ ଟିଭି କୋଉଥିରେ ଦେଖନ୍ତି?
ମୁଁ ୟୁଟ୍ୟୁବରେ।
ୟୁଟ୍ୟୁବରେ। ତାହେଲେ ତ ଆହୁରି ଇଜି, ସେୟାର କରିହବ। ଆଁ, ଆମେ 10 ଜଣଙ୍କ ପାଖକୁ ସେୟାର କଲେ ଓଡ଼ିଆଙ୍କ ପାଖକୁ ଜଣେ ଦେଖନ୍ତୁ, ସେ ପୁଣ୍ୟ ଆପଣ ପାଇବେ ଯେ।
ନିଶ୍ଚିନ୍ତ ସାର୍, ନିଶ୍ଚିନ୍ତ। କାଳିଆଙ୍କର ଯେତେ କୃପା ଅଛି ସମସ୍ତଙ୍କ ସବୁ ଭକ୍ତଙ୍କ ପାଖରେ ପହଞ୍ଚୁ, ଏଇଆ ହିଁ ଆମର ଆଶା।
ବହୁତ ବହୁତ ଧନ୍ୟବାଦ। ତେବେ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ବଡ଼ ସୁନ୍ଦର ଭାବରେ ଅନୁଭୂତି ବର୍ଣ୍ଣନା କରୁଥିଲେ ହୀରାଖଣ୍ଡ ଏକ୍ସପ୍ରେସର ଦୁର୍ଘଟଣା। ବାସ୍ତବରେ ତାହା ଥିଲା ଅତି ମର୍ମନ୍ତୁଦ ଦୁର୍ଘଟଣା। ଯାହା ହଉ, ପୁନର୍ଜନ୍ମ ପାଇଛନ୍ତି, ମହାପ୍ରଭୁଙ୍କୁ ଭୁଲି ପାରୁନାହାନ୍ତି। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ବିଜୟ ସାମଲ, ରାନ୍ଦିଆ ବାଗୁରାଇ, ଭଦ୍ରକରୁ ଆସିଛି।
ବିଜୟ ସାମଲ, ଭଦ୍ରକ। ବିଜୟ ସାର୍, କ'ଣ କେମିତି ରହିଛି ଅନୁଭୂତି କୁହନ୍ତୁ।
ଆଜ୍ଞା, ଏ ଜୀବନ କାଳ ଭିତରେ ବହୁତ ଅନୁଭୂତି, ଏ ଜୀବନ କାଳ ଭିତରେ ବହୁତ ଅନୁଭୂତି, କେତେ ବଖାଣିବି। ମୁଁ ଯେତେବେଳେ ଯାହା ଡାକିଛି ହାତ ଦୁଇଟା ଟେକିଦେଲେ ସେ ସବୁ ପାର କରିଦିଏ। ଆଜ୍ଞା, ମୋ ସ୍ତ୍ରୀ ରେଳ ଲାଇନ୍ ତଳେ ଶୋଇଛି, 18ଟା ବଗି ପଳେଇଗଲା। ଇଏଠାରୁ ଦୁଃଖଦ ଏବଂ ଏଇ ଯେଉଁ ପରିସ୍ଥିତି ଭିତରୁ ସେ ଉଦ୍ଧାର କରିକି ଆଣିଛନ୍ତି। ମୁଁ ରେଳ ଲାଇନ୍ ଏପଟେ ଠିଆ ହେଇଛି, ସେ ଭିତରେ ଶୋଇଛି। ତେଣୁ ଇଏ ସେ ତ ତାକୁ ହାତ ଟେକି ଦିଅନ୍ତୁ ନା, ଆଉ କିଛି ଦରକାର ନାହିଁ ତାର। ତାକୁ ଖାଲି ହାତ ଟେକି ଦିଅନ୍ତୁ, ସମର୍ପଣ କରିଦିଅନ୍ତୁ। ଭାବ, ସେ ଭାବର ଠାକୁର, ସିଏ ଭୋଗ କିଛି ଚାହେଁନି। ଭୋଗ ଆପଣ କ'ଣ ଦେବେ? ଦୁନିଆରେ ତ ସୃଷ୍ଟି ସବୁ ତାର। ଆପଣ କ'ଣ ଭୋଗ ଦେବେ? ଆପଣ କ'ଣ ଇଏ ନୈବେଦ୍ୟ ଦେବେ? କିଛି ଦରକାର ନାହିଁ। ଆପଣ ଖାଲି ହାତ ଦୁଇଟା ଟେକି ଦିଅନ୍ତୁ, ସମର୍ପଣ କରିଦିଅନ୍ତୁ। ବାବା ହେ ମହାପ୍ରଭୁ ଜଗନ୍ନାଥ କାଳିଆ ସାଆନ୍ତ, ସେ ଆମର ମୁରବୀ, ଆମ ଓଡ଼ିଆମାନଙ୍କର ସେ ହେଉଛି ଘର, ଆମ ଘରର ମୁରବୀ ସେ। ତାକୁ ଆପଣ ସମର୍ପଣ କରିଦିଅନ୍ତୁ। ସେ ସାଆନ୍ତ ଆମ ଘରର, ଆମ ଜେଜେବାବା ଯେମିତି ସାଆନ୍ତ ମୁରବୀ, ସେ ଆମ ଘରର ମୁରବୀ। ତାକୁ ଆମ କାଳିଆ ସାଆନ୍ତ ବୋଲି କହି ହାତ ଟେକି ଦିଅନ୍ତୁ, ସବୁ ଉଦ୍ଧାର ହେଇଯିବେ ସବୁ।
ଆପଣ ଗୋଟେ ବଢ଼ିଆ କଥା କହିଲେ। କ'ଣ ଏମିତି ହେଲା, ବିତୃଷ୍ଣା ଭାବ ନା ରେଲ ଫାଟକ ପାରି ହଉଥିଲେ ଟ୍ରେନ୍ ପଳେଇ ଆସିଲା?
ରେଲ ଫାଟକ ଥିଲା ବେଳେ ଏମିତି ହେଇଗଲା। ଆଉ ମୁଁ ଆଉ କିଛି ବାଟ ଦେଖିଲିନି। ମୁଁ ସ୍ତ୍ରୀ କହିଲି ତୁମେ ଶୋଇଯାଅ, ଏବଂ ସେ ଶୋଇଗଲା। ତାପରେ ଟ୍ରେନଟା ସ୍ପିଡ଼ ହେଉଛି, ଆଉ ସେ ଯଦି ଟିକିଏ ମୁଣ୍ଡ ବି ଉଠେଇଥାନ୍ତା ଛତୁ ହେଇଯାଇଥାନ୍ତା। ଏବଂ ସେ କଥା ମାନିକି ମୋର ଶୋଇଗଲା। ତାପରେ ଟ୍ରେନଟା ପାସିଗଲା। ସେ ଖାଲି କହୁଥା ମା ତାରିଣୀ, ସେ ଟିକେ ତାରିଣୀ ଭକ୍ତ, ସେ ମା ତାରିଣୀ ମା ତାରିଣୀ ମା ତାରିଣୀ ହେଉଥା ପଳେଇଗଲା। ତାପରେ ମୁଁ ତାକୁ ଯେତେବେଳେ ଯାଇକି ରେଳ ଲାଇନ୍ ପାସ୍ ହେଇଗଲା, ମୁଁ ଉଠେଇଲି, ଆଉ ସେ ପୁରା ନିର୍ଜୀବ ଭଳିଆ ହେଇଯାଇଥିଲା। ଆଉ ମୋ ପୁତୁରାଟି ପାଖରେ ଥାଏ, ମୋ ସାନ ଭାଇର ପୁଅ, ସିଏ ଆସୁଥିଲା, ତାକୁ ଟାଣି ଆଣିଲି, ଇଏ ରହିଗଲା ଭିତରେ। ଆଉ ଏମିତି ପରିସ୍ଥିତି ଭିତରେ ଆଉ
ସେଠି ଗେଟ୍ ନଥିଲା ବୋଧେ, ଆପଣ ରେଲ ଫାଟକ ପାରି
ଆମେ କ'ଣ କି ମୋ ଘରଟା ଭଦ୍ରକ ରେଲୱେ ଷ୍ଟେସନ ଏପଟରୁ ବାଉତୁର ଷ୍ଟେସନ ତାରି ପାଖରେ। ଆମେ ଆକ୍ଚୁଆଲି କ'ଣ କି ଯେତେବେଳେ ଟ୍ରେନ୍ ଗୁଡ୍ସ ଟ୍ରେନ୍ ସବୁ ଠିଆ ହେଇଥାଏ, ବହୁତ ଲମ୍ବା ତ ଟ୍ରେନ୍, ଆଉ ସେଠି ତ ପ୍ଲାଟଫର୍ମ ନାହିଁ ସେମିତି ରହୁଛି ନା, ଆମେ ଦେଖୁ ସିଗ୍ନାଲ ନାହିଁ, ଆମେ ତଳେ ଗଳି ପାର ହେଇଯାଉ, ଏମିତି ହୁଏ। ଆଉ ତେଣୁ ମୁଁ ପାର ହେଇଯାଇଛି, ମୋ ପୁତୁରାଟି ପାର ହେଇଯାଇଛି, ଆଉ ହଠାତ୍ ଟ୍ରେନ୍ଟା ଛାଡ଼ିଦେଲା, ଆଉ ଇଲେକ୍ଟ୍ରିକ୍ ଟ୍ରେନ୍ ସଡନ୍ ସ୍ପିଡ଼ ହେଇଗଲା। ମୁଁ ତ ଆଉ କିଛି କହିଲିନି। ମୁଁ ଦେଖିଲି ଯଦି ସେ ଗୋଟିଏ ଗୋଡ଼ ବଢ଼େଇ ଦେଇଛି, ଗୋଟେ ଗୋଡ଼ ବଢ଼େଇ ଦେଇଛି, ଗୋଟେ ଗୋଡ଼ ଭିତରେ ଅଛି। ମୁଁ ଦେଖିଲି ଟ୍ରେନ୍ ଲାଇନ୍ ସେ ଚକା ପାଖକୁ ହେଇଗଲାଣି। ମୁଁ ଆଉ ତାକୁ କହିଲି, ମୁଁ ସେ ଶୋଇଯା, ଶୋଇଗଲା। ତା ଗୋଡ଼ଟା ବି ବାହାରେ ଥିଲା, ମୁଁ ଗୋଡ଼ଟା ପେଲିଦେଲି ଭିତରକୁ ଏବଂ ତାପରେ ଟ୍ରେନ୍ ପାସ୍ କରିଗଲା। ତେଣୁ ଇଏ ଯେଉଁ ମର୍ମନ୍ତୁଦ, ଏ ଯେଉଁ ମାନେ
ଗୋଡ଼ଟା ବାହାରେ ଥିଲା, ତାଙ୍କୁ ବି
ମୁଁ ଭିତରକୁ ପେଲିଦେଲି ଏବଂ ସେ କଥା ମାନିକି ଶୋଇଗଲା। ତେଣୁ ମୋର ବାବା ଆମ ଭଦ୍ରକ ଆମେ ସବୁ ପ୍ରାୟ ମାନେ ଏରିଆ ନେଇକି ସବୁ ଠାକୁରକୁ ଆମେ ଆଖଣ୍ଡଳମଣି ବେଶୀ ମାନୁ। ଆଉ ସିଏ ଶିବ କିଏ, ଇଏ ତ ସେ ଗୋଟିଏ ମୁଦ୍ରାରେ ଦୁଇ ପାର୍ଶ୍ୱ ଭଳି, ନାରାୟଣ କିଏ, ଶିବ କିଏ, ସବୁ ସିଏ। ଆଉ ଜଗନ୍ନାଥଙ୍କୁ ସବୁବେଳେ ପାଟିରୁ ବାହାରି ପଡ଼େ କାଳିଆ ଠାକୁର। ମୁଁ
ଆପଣ ଯେଉଁ କଥାଟି କହିଲେ, ଏ କଥାଟିକୁ ଜଣେ ଯଦି ଭାବର ସହିତ ହୃଦୟଙ୍ଗମ କରନ୍ତି, ଦର୍ଶକ ବନ୍ଧୁ ଆପଣ ଚିନ୍ତା କରନ୍ତୁ କେତେ ମର୍ମସ୍ପର୍ଶୀ ଇଏ ଘଟଣା ନୁହେଁ। ହଠାତ୍ ଟ୍ରେନ୍ ଛାଡ଼ିଦେବା, ପୁଣି ଗୋଟେ ଗୋଡ଼ ବାହାରେ, ନହେଲେ ସେଦିନ ଗୋଡ଼ଟି ବି ଯାଇଥାନ୍ତା। ଯାହା ହଉ ମହାପ୍ରଭୁ ମାନେ ଯାକେ ରଖେ ସାଇଆ ମାର ସକେ ନା କୋଇ, କେହି ମାରିପାରନ୍ତିନି ଯାହାକୁ ମହାପ୍ରଭୁ ରକ୍ଷା କରନ୍ତି। ଯାହା ହଉ ସାର୍, ପୁନର୍ଜନ୍ମ ପାଇଛନ୍ତି, କେମିତି ଅଛନ୍ତି ବର୍ତ୍ତମାନ ଆପଣଙ୍କ ମ୍ୟାଡ଼ାମ?
ସେ ମୁଁ ଟିକେ ପଳେଇ ଆସିଲି, ତାକୁ ଆଉ ଆଣିପାରିଲିନି। ଏଥିପାଇଁ ସେ କ'ଣ କି ଏବେ ଆସିଥିଲୁ, ମୋ ପୁଅର ଝିଅ ବାହାଘର ହେଲା, କାର୍ଡ଼ ଦେବା ପାଇଁ ଆସିଥିଲୁ, ନିମନ୍ତ୍ରଣ କରିବା ପାଇଁ ଆସିଥିଲୁ। କାଳିଆ ଠାକୁରଙ୍କ ସହ ସେ ଆସିଥିଲା। ଏବଂ ଆପଣ ଏଇ ଗୋଟେ ଅନୁଭୂତି କହୁଛି, ପ୍ରବଳ ବର୍ଷା ହେଉଥାଏ, ଲାଗ ଲାଗ ବର୍ଷା।
ଆଉ ଏ ଅନୁଭୂତିଠୁ ଆଉ କାହିଁକି ବାସି କରିବା? ଏଭଳିଆ ଅନୁଭୂତିଠୁ ଆଉ ବଳି ବଡ଼ ଅନୁଭୂତି କାହିଁ ମୁଁ ଭାବୁଛି ବୋଧେ ମୋ ହିସାବରେ ନଥିବ। କାରଣ ଯୋଉଠି ଜୀବନ ଯିବାର ସମସ୍ୟା, ପୁଣି ଗୋଟେ ଗୋଡ଼ ରହିଛି, ଆପଣ ନିଜେ ଯାଇ ସେ ଗୋଡ଼ଟାକୁ ଭିତରକୁ ନେଇ ଯାଇଛନ୍ତି।
ଏପଟରେ ମୁଁ ଟ୍ରେନ୍ ଲାଇନ୍ ଏପଟରେ, ସେ ଭିତରେ, ମୁଁ ଟ୍ରେନ୍ ଲାଇନ୍ ଏପଟରେ ଭିତରେ। ମୁଁ ଦେଖିଲି ଯଦି ମୁଁ ଟ୍ରେନ୍ଟା ମାନେ ଗୋଡ଼ ଟିକେ ପେଲି ନ ଦେଉଛି, ଟ୍ରେନ୍ ଚକା ଚଢ଼ିଗଲା ମାନେ କ'ଣ ହେବ ଅବସ୍ଥା। ମୁଁ ପେଲିଦେଲି, ଗୋଟେ ଗୋଡ଼ ଭିତରେ ଥିଲା, ଗୋଟେ ଗୋଡ଼ ପେଲିଦେଲି।
ଆପଣମାନେ ଏଥିରୁ ଶିଖିଲେ କ'ଣ? ବିପଦ ସମୟେ ମହତ ଜନର ଧୈର୍ଯ୍ୟ ନ ହୁଏ ଭଙ୍ଗ। ଧୈର୍ଯ୍ୟ ଆସୁଛି, ଟ୍ରେନ୍ ତ ଉପରେ ଯାଉଛି, କେତେ ସମୟ ଯିବ? ଯଦି ଇତସ୍ତତ ହେଇଯାଇଛନ୍ତି ତାହେଲେ ଅବସ୍ଥା ଯାଇଥାନ୍ତା। ଇଏ ହେଉଛି ମହାପ୍ରଭୁଙ୍କ କରୁଣା। ଜୟ ଜଗନ୍ନାଥ ଟିଭି ଦେଖନ୍ତି ସାର୍?
ହଁ ସାର୍, ସବୁଦିନ ସକାଳେ ମୋ ବୋଉ ତାର ସକାଳୁ ସଞ୍ଜ ପର୍ଯ୍ୟନ୍ତ କେବଳ ଜଗନ୍ନାଥ ଜଗନ୍ନାଥ ଆଉ ଏଇଆ ସବୁ ଦେଖେ, ଭକ୍ତି ଏଇଆକୁ ଦେଖେ, ଚ୍ୟାନେଲ୍ ଦେଖେ।
ଆପଣ କ'ଣ ଦେଖନ୍ତି?
ମୁଁ ରିଟାୟାର୍ଡ଼ ହେଇଗଲେଣି, ମୁଁ ୱେଲଫେୟାର ଅଫିସର ଥିଲି ଫେରୋଲୋଜି କର୍ପୋରେସନରେ, ରିଟାୟାର୍ଡ଼ ହେଇଗଲେଣି।
ଆଉ ବହୁତ ବହୁତ ଧନ୍ୟବାଦ।
ଭଲ ଭଲ ଜାଗାରେ କାଳିଆ ଠାକୁର ମୋ ପୁଅ ଝିଅ ଦୁଇ ଜଣଙ୍କୁ ବାହାଘର କରେଇଛି, ତା ପାଖରେ ମୁଁ କୋଟି କୋଟି ପ୍ରଣାମ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, କି ଅନୁଭୂତି! ମହାପ୍ରଭୁଙ୍କ କଥା ଭାବିଦେଲେ ଆପେ ଆପେ ଆଖିରେ ଲୁହ ଆସିଯାଉଛି। ଯାହାକୁ ରଖିବାକୁ ସେ ଇଚ୍ଛା କରନ୍ତି ତାକୁ କେହି ନେଇପାରନ୍ତିନି। ଯନ୍ତ୍ର ମାନବ ଯନ୍ତ୍ରଦାନବ କ'ଣ ବା କରିବ? ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ଜଗନ୍ନାଥ। ମୁଁ ଭୁବନେଶ୍ୱର ଲିଙ୍ଗରାଜ ପାଖରୁ ଆସିଛି। ମୋ ନାଁ ସୁପ୍ରଭା। ଭୁବନେଶ୍ୱର ଲିଙ୍ଗରାଜ ପାଖରୁ ଆସିଛି, ମୋ ନାଁ ସୁପ୍ରଭା। ଆଉ ତାଙ୍କ ଝିଅ ଜୋଇଁ ନାତି ନାତୁଣୀ ସମସ୍ତେ।
ଆପଣଙ୍କ ନାଁ କ'ଣ?
ମୋ ନାଁ ସୁପ୍ରଭା।
ସୁପ୍ରଭା। ଇଏ ମହାପ୍ରଭୁ ଲିଙ୍ଗରାଜଙ୍କ ପାଖରୁ ଆସିଛନ୍ତି, ସ୍ୱର୍ଣ୍ଣାଚଳରୁ ଆସିଛନ୍ତି ନୀଳାଚଳକୁ, ମାନେ ଓଲ୍ଡ ଟାଉନରୁ। ପୁରୁଣା ସହର ଲୋକ। ହଉ ମା, କ'ଣ କେମିତି ଜୀବନ କାଳ ଭିତରେ ଅନୁଭୂତି ଟିକେ ଅଛି କହିଲେ, ଅନୁଭବ କରିଛ?
ଅନୁଭୂତି ମତେ ବହୁତ, ଯେତେବେଳେ ମାନେ ସେତେବେଳେ ଆଣନ୍ତି କାଳିଆ, ଆଉ ସବୁ ତ ତାଙ୍କର।
କ'ଣ ଘର ସଂସାର, ପୁଅ ବୋହୂ, ନାତି ନାତୁଣୀ ସବୁ କଲ, ମହାପ୍ରଭୁ କୋଉଠି କିଛି ଅନୁଭବ କରିପାରିଲନି ସୁଖ ଦୁଃଖ ଆଣିଲା ପରେ? କୁହ, ଗୋଟିଏ କହିଲ, ଗୋଟିଏ କୁହ।
ମୁଁ ଯେତେବେଳେ ଇଚ୍ଛା କଲି ସେ ଆଣନ୍ତି। ଆଉ ତାଙ୍କ ପାଖେ ତ କାର୍ତ୍ତିକ ମାସରେ 5 ବର୍ଷ ରହିଛି, ତା ଆଉ ସମସ୍ତଙ୍କୁ ଭଲରେ ରଖିଛନ୍ତି। ଜୟ ଜଗନ୍ନାଥ, ଲକ୍ଷ୍ମୀକାନ୍ତ, ଜଗତର ନାଥ, ଆଉ ସବୁ ଖଞ୍ଜିଛନ୍ତି କିଛି।
କେବେ ଦୁଃଖ ସୁଖରେ ହାନି ଲାଭ ଭଲ ମନ୍ଦରେ ଡାକିଛ, ମହାପ୍ରଭୁ ଶୁଣିଛନ୍ତି?
ସବୁବେଳେ ଡାକିଛି, ସବୁ ତାଙ୍କର। ହଁ।
ଶୁଣିଛନ୍ତି?
ଶୁଣିଛନ୍ତି।
କ'ଣ ଶୁଣିଛନ୍ତି ଟିକେ କହିଲ?
ସମସ୍ତଙ୍କୁ ତ ତାଙ୍କ ବାବାକୁ କିନା ନେଇଗଲେ, ଆଉ ସବୁ ତାଙ୍କ ଝିଅ ଜୋଇଁ।
ଆଉ ଶୁଣିଲେ କ'ଣ? ବାବାଙ୍କୁ ତ ନେଇଗଲେ, ଆଉ ଶୁଣିଲେ କ'ଣ?
ଆଉ ଶୁଣିଲେନି, ମୁଁ ସେଇଟା
ନାଇଁ, ସେ ଶୁଣନ୍ତିନି, ତମେ ଜାଣିନ। ତମେ ହଁ ରାଗିଛ କି?
ହଁ, ଆଉ ତାଙ୍କେ ଦେଇଥିଲେ ଖୁସିରେ ନେଇଗଲେ, ତାଙ୍କ ଉପରେ ରାଗିବିନି ଆଉ କାହା ଉପରେ ରାଗିବି?
ରାଗିଲ କି?
ହଁ।
ଆଉ ତାହେଲେ ଶୁଣନ୍ତି କହୁଛ?
ଶୁଣିଲେନି, ନେଇଗଲେ, ମୋ କଥା ଶୁଣିଲେନି ଆଉ।
ଶୁଣିଲେନି ନା?
ଆଉ କ'ଣ ଶୁଣିଛନ୍ତି? ଜୋଇଁକି ତ ବଡ଼ ଜୋଇଁ ନେଇଗଲେ, ଆଉ ତା ବାବାକୁ ନେଇଗଲେ। ଆଉ ତାଙ୍କେ ନିଅନ୍ତୁ ପଛେ, ତାଙ୍କୁ ଭଲରେ ରଖ।
ନିଅନ୍ତୁ ପଛେ, ଭଲରେ ରଖନ୍ତୁ। ଯାହା ହଉ, ଇଏ ହେଉଛି ମାଙ୍କର ଗୋଟେ ଦୃଢ଼ ବିଶ୍ୱାସ। ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ସବୁଦିନ ବହୁତ ଭଲ ଲାଗେ। ମୁଁ ସେଥିପାଇଁ ଆମ ଝିଅ ଜୋଇଁ ସମସ୍ତେ ଆଇଛନ୍ତି, ମୋତେ ପଠେଇଛି, ତୁ ଏତେ ଖୁସି ହଉଛୁ ଯାହା କହିବୁ। ସମସ୍ତେ ଠିଆ ହେଇଛନ୍ତି ସେଇଠି, ଝିଅ ଜୋଇଁ ସମୁଦାଣୀ ନାତି ସମସ୍ତେ ଆଇଛନ୍ତି। ମୋତେ ଜବରଦସ୍ତି କହିଛି, ତୁ ଏତେ ଖୁସି ହଉଛୁ ଆଉ ତୁ ଯା, ତୋ ମନ ଯାହା କହିବୁ ଯା। ଆଉ
ଏବେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ମୁଁ ବାଲେଶ୍ୱର ଜିଲ୍ଲା ସୋର ଶ୍ରୀରାପୁର ଗ୍ରାମ ମା ଦାଣ୍ଡଖେଳି ପୀଠରୁ ଆସିଛି। ମୁଁ ଜଣେ ମହାଦେବ ପୂଜକ। ଆଜି ଏଇ ଜଗନ୍ନାଥଙ୍କ ପାଖରେ ମୋର କିଛି ଗୋଟେ ଶ୍ଳୋକ କହି ମୁଁ ମୋର ନିଜର ମନର କଥା ପ୍ରକାଶ କରିବି।
ଆଗ ନାଁଟି ଆପଣଙ୍କର କୁହନ୍ତୁ।
ଜ୍ଞାନରଞ୍ଜନ ପାଣିଗ୍ରାହୀ, ଡାକନା ଶ୍ରୀ ଚୈତନ୍ୟ।
ଜ୍ଞାନରଞ୍ଜନ ପାଣିଗ୍ରାହୀ, ବଢ଼ିଆ ନାଁଟିଏ। କ'ଣ କେମିତି ଆପଣ ଜୀବନ କାଳ ଭିତରେ ଅନୁଭବ ଅଛି, ମହାପ୍ରଭୁ କ'ଣ କେମିତି ଅନୁଭୂତି ଅଛି, ଅନୁଭୂତି ଟିକେ ପ୍ରକାଶ କରନ୍ତୁ।
ମୁଁ ପ୍ରତିଦିନ ମହାଦେବଙ୍କ ପୀଠରେ ପୂଜା କରେ। ପ୍ରତିବର୍ଷ ଶ୍ରାବଣ ମାସରେ ଶ୍ରାବଣୀ ବ୍ରତ ଆମ ଅନୁଷ୍ଠାନରେ ହୁଏ। ବହୁତ ଭକ୍ତ ଆମ ଅନୁଷ୍ଠାନରେ ଯୋଗ ଦିଅନ୍ତି। ଯେଉଁଦିନ ଶ୍ରାବଣୀ ବ୍ରତ ପୂଜା ସରିଯାଏ, ତା ପରଦିନ ସେ ମହାପ୍ରଭୁ ମହାଦେବଙ୍କ ପାଖରେ ହଠାତ୍ ତା ପରଦିନ ସକାଳେ ମୁଁ ପୂଜା କରିବାକୁ ଗଲେ ଏକ ବଡ଼ କଚ୍ଛପ ଆସି ଶିବଙ୍କ ପାଖରେ ଥାଏ। ଆମର ସେଦିନ ହରିହର ଅର୍ଚ୍ଚନ ହୋଇକି ପୂଜା ହୋଇଥାଏ, ହରିହରଙ୍କର ଭେଟ ହେବାର ଥିବା। କିନ୍ତୁ ଯେଉଁଦିନ ପାଖରୁ ଆମର ଶ୍ରାବଣୀ ବ୍ରତ ହେଲାଣି, ପ୍ରତିବର୍ଷ ନିଶ୍ଚିତ ପୂଜା ସରିବା ପରଦିନ ନିଶ୍ଚିତ ଏକ କଚ୍ଛପ ଆସି ମହାପ୍ରଭୁଙ୍କ ଲିଙ୍ଗ ପାଖରେ ଥିବ। ତାର ପରଦିନ ଏକ କଙ୍କଡ଼ା, ସେ ବି ମଧ୍ୟ ଆସିକି ମହାପ୍ରଭୁଙ୍କ ଲିଙ୍ଗ ପାଖରେ ନିଶ୍ଚିତ ଥିବ। ଏଇଟା ହେଉଛି ମୋର ଅନୁଭୂତି, ମହାପ୍ରଭୁଙ୍କର ଲୀଳା ଖେଳା ଏହା ହେଉଛି କଥା। ସବୁ ଭକ୍ତମାନେ ଜାଣିକିରି ଫଟୋ ଉଠାନ୍ତି, ଆସି ଖୁସି ହୁଅନ୍ତି। ଏଇଟା ହେଉଛି ଗୋଟେ ବଡ଼ ଅନୁଭୂତି। ମୁଁ ଠାକୁରଙ୍କୁ ସବୁବେଳେ ନିବେଦନ କରେ ଯେ ସମସ୍ତେ ଭଲରେ ଥାଆନ୍ତୁ, ଭଲରେ ରୁହନ୍ତୁ। ଗୋଟେ ସ୍ୱଳ୍ପ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ପ୍ରତିଦିନ ଦେଖେ, ବହୁତ ଭଲ ଲାଗେ। ଆଉ ମୁଁ କିଛି ଗୀତ ମା ଦାଣ୍ଡ, ଆମର ଗ୍ରାମ ଦେବତୀ ଦାଣ୍ଡ ଖେଳାଇ, ତାଙ୍କ ନାଁରେ କିଛି ଗୀତ ଲେଖିଛି ଗୋଟେ ବହି ଲେଖିବା ପାଇଁ।
ଆପଣ ନିଶ୍ଚିତ ଭାବରେ ବହି ରଖନ୍ତୁ, ଲେଖନ୍ତୁ, ପଢ଼ନ୍ତୁ, ମହାପ୍ରଭୁଙ୍କ ପ୍ରତି ଧ୍ୟାନ ଦିଅନ୍ତୁ। ଜୟ ଜଗନ୍ନାଥ ଟିଭି ହେଉଛି ଆମର ଅନୁଭୂତିର କାର୍ଯ୍ୟକ୍ରମ। ଆମେ କ'ଣ ଅନୁଭବ କରିଛେ, ଏ କଥା ଆମେ ଭକ୍ତମାନଙ୍କ ମଝିରେ ଆମେ ବାଣ୍ଟୁଛେ। ତେଣୁ ସେ ଅନୁଭବ ଭିତରେ ଆପଣ ଗୋଟିଏ ଅନୁଭବ କହିଲେ, ବଡ଼ ସୁନ୍ଦର ଅନୁଭବ, ବହୁତ ବଢ଼ିଆ ଲାଗିଲା। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଆପଣ ସେମାନଙ୍କୁ କ'ଣ ସନ୍ଦେଶ ଦେବାକୁ ଚାହିଁବେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସର୍ବେ ଭବନ୍ତୁ ସୁଖିନଂ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାବେ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜଗନ୍ନାଥଙ୍କୁ ତଥା ସାରା ଭାରତର ଅଗଣିତ ଜନତାଙ୍କୁ ସ୍ନେହ ଶ୍ରଦ୍ଧା ବାଣ୍ଟନ୍ତୁ, ଏହା ମୋର କାମ୍ୟ। ମୁଁ ଗୋଟେ ଗୀତ ଗାଇବି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ ଆପଣ ଦୟାକରି ରଖ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ।